ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ମାମି ସ୍ୱାଗତ କରୁଛେଁ ଗଡ଼ତିଆ ଫ୍ୟାମିଲି ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ଭଲ ଅଛୁଁ। ଆଶା କରୁଛେଁ ମା ଦୁର୍ଗା ସମସ୍ତଙ୍କୁ ଭଲରେ ରଖିଥିବେ। ଆଉ ଏଇଟା ହେଇଗଲାନ ତାରିଖ ସେପ୍ଟେମ୍ବର 6 ଆଉ ଦିନ ହେଇଗଲାନ ମଙ୍ଗଳବାର। ଆଉ ପୁରା ସକାଳୁ ସକାଳୁ ଦେଖୁନ୍, ଟାଇମ୍ ହେଇଥିଲା 6। ତ ମୁଇଁ କିନି ଏଇଟା 6:15 ହେଇଥିଲା ନା କାହେଲେ। ଆଉ ମୁଇଁ ସକାଳୁ ଏଇଟା ମୋର୍ ରୁଟି ଷ୍ଟାର୍ଟ ହେଇଗଲାନ। ନାସ୍ତାର ଲାଗି ରୁଟି ତରକାରୀ କର୍ମି। ପୂଜା ପାଠ ବି ସବୁ କରି ସାରିଦେଲିନ ଦେଖୁନ୍। ତ ଚୁଲ୍ ଜେଲିଥିଲି, ତ ଚୁଲ୍ହି ଏକାନ ମୁଇଁ ରୁଟିଟା କରିଦେସି ବଏଲି। ଆଉ ଚୁଲିର ରୁଟି କରବେ କି ଚୁଲ୍ହି ଜାଣା କରବେ ବି କିନି ବହୁତ ଟେଷ୍ଟ ଲାଗ୍ସି। ଆମେ ଗ୍ୟାସ୍ ବ୍ୟବହାର କରୁଛୁଁ, ହେଲେ ଏତେ ଭଲ୍ ନାଇଁ ଲାଗେ। ତ ଦେଖୁନ୍, ଆଉ ଏଇଟା କିନି ମୁଇଁ ରୁଟି ସେକି ଦେସି, ଆଉ ତାପରେ ଗ୍ୟାସ୍ରେ ମୁଇଁ ଆଲୁ ତରକାରୀ କର୍ମି ବୋଲିକରି ଏଇଟା ଇଆଡ଼େ ପହଲା ହରବାର ତରବାର କରିଦଉଛେଁ। ଆଉ ଛୁଆମାନେ କେହି ବି ନାଇଁ ଉଠିଥେଇ ତେଲ୍, ଆଉ ମୋର୍ ମାଆଟା ଖାଲି ଉଠିଥିଲା। ମୋର୍ ମା' ଆସିଛେ ଶନିବାର ଦିନୁ। ତ ଆପଣମାନଙ୍କୁ କାହାକୁ ନୁହେଁ ଭେଟ ପକାବାର୍ ତେଲ୍, ତ ଆପଣମାନଙ୍କୁ ସିଓର ଦେଖାମି ଆଉ ଗୋଟେ ଭିଡ଼ିଓରେ। ତ ଦେଖୁନ୍, ମୁଇଁ ରୁଟି କରିଦେସି। ଆଉ ଏଇଟା ଆଜ୍ଞାଙ୍କର ସାଙ୍ଗେ କଥା ହଉଥିଲି। ତ ଚାଲୁନ୍, ଆଜି ରୁଟି ତରକାରୀ ନାସ୍ତା ଅଛି। ତାପରେ ନାସ୍ତା ପତର ସରିଗଲା, ଆଉ ମୁଇଁ ଏଇଟା ସିଧା ଡାଇରେକ୍ଟ ରନ୍ଧାବଢ଼ା ହେଇଯାଇଥିଲା ନା, ମୁଇଁ ସିଆଡ଼େ ପ୍ରେସର୍ରେ ଦାଏଲ୍ ବସେଇ ଦେଇଛେଁ। ଆଉ ଇଆଡ଼େ ଗୋଟେ ଚୁହ୍ଲାରେ ଏଇଟା ମୁଇଁ ଜହ୍ନି ସନ୍ତଲା କରିଛେଁ। ଆଜି ଜହ୍ନି ସନ୍ତଲା ମୁଇଁ କେନ୍ତା କରି କର୍ସି ଆପଣମାନେ ଦେଖୁନ୍, ଆଉ ଥରେ ଟ୍ରାଏ କରବେ ସିଓର। ପୁରା ସିମ୍ପୁଲ୍, ପୁରା ସାଧା ହିସାବେ। ତ ଦେଖୁନ୍, ଆଉ ଇଆଡ଼େ ମୁଇଁ ହିଟର୍ରେ ଭାତ ବି ହେଇଯାଇଥିଲାନ। ତ ଏଇଟା ମୁଇଁ ତେଲ୍ ସୋରିଷ ଦେଇଦେଲି, ତାପରେ କଞ୍ଚା ମିର୍ଚା ତିନିଟା ଦେଇଦେଲି, ଆଉ କଡିକେ କିନି ଧୁଇକିରି ରଖିଥିଲି, ତ ସେଟାକେ କଡିକେ ଦେଇଦେଲି। କଡିକେ ଟିକେ ଭାଜିଦେମା, ତାର୍ କଞ୍ଚା ଅଂଶ ଟିକେ ପଲେଇଯିବା। ଆଉ ତାପରେ ଏଥିରେ ଦେଇଦେମା ପାତଲଘଣ୍ଟା ଗୋଟେ କାଟିକିରି ରଖିଥିଲି ବଡ଼ଟା। ଆଉ ଏଇ ପାତଲଘଣ୍ଟାକେ କିନି ଟିକେ ଭାଜିଦେମା, ଆଉ ତାପରେ ସାଙ୍ଗେ ସାଙ୍ଗେ ଏଥିରେ ନେଇକିନି ସେ ଜହ୍ନି ମାଖନ୍ ମୁଇଁ କାଟିଥିଲି, କଷି ମାଖନ୍। ଆଉ ଏଥିରେ ଆଲୁ ଦେଇପାରବେ ବି, ବାକି ସୁଗର ପେସେଣ୍ଟ ଆଲୁ ନାଇଁ ଖାନ୍, ତ ସେମାନେ ନାଇଁ ଦେଲେ ବି ଚଲିଯିବା, ଜହ୍ନିଟା ଖାଇପାରବେ। ତ ମୁଇଁ ଏଇଟା ଜହ୍ନି ମାଖନ୍ କରିଦଉଛେଁ। ତ ସବୁ ଏଇଟା ଧୁଇକିରି ଲଗେଇଦେଲି, ଆଉ ତାପରେ ଟିକେ ଢାପିଦେମା ଭଲ୍ କରି ଟିକେ ଭାଜି ଦେଇକରି। ଆଉ ପ୍ଲେଟ୍ ଗୋଟେ ଏଇଟା ଢାପିଦେଲି। ତାପରେ ଟିକେ ଯିବା ନେଇକିନି ଫେର୍ ଏଟାକେ ପ୍ଲେଟ୍କେ ଅଡ଼େଇଦେମା, ଆଉ ଫେର୍ ଘାଣ୍ଟମା, ଏଇଟା ଭଲ୍ କରି ଭାଜିଦେମା। ତ ଦେଖୁନ୍, ଆଉ ତାପରେ ଏଥିରେ ନିଜର ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ଆଉ ସାଙ୍ଗେ ସାଙ୍ଗେ ତାର୍ ମାନେ ଜହ୍ନି ଆଉ ମାଖନ୍କେ ଦେମା ଆଉ ନୁନ୍ ଦେଇଦେମା ନେଇକିନି ପୁରା ପାଏନ୍ ବହୁତଟେ ବାହାରି ଯାଏସି, ପୁରା ଅଧା କଢ଼େଇ ପାଏନ୍ ହେଇଯିବା। ତ ହେଥିର ଲାଗି ମୁଇଁ ଟିକେ ଛାଡ଼ିକିରି ଦେଲି ଆଉ ନୁନ୍ଟା ଦେଇଦେଲି, ଆଉ ଫେର୍ ଏକା ପ୍ଲେଟ୍ଟା ଢାପିଦେଲି। ଆଉ ତାପରେ ଫେର୍ ପ୍ଲେଟ୍କେ ଟିକେ ଅଡ଼ାମା। ତାପରେ ଦେଖୁନ୍, ପାଏନ୍ ପାଏନ୍ ହେଇଯାଇଥିଲାନ। ତ ମୁଇଁ ଏନୁ କିନି ଏଇଟା ଟିକେ ଟିକେ ମାନେ ସିଝି ବସିଥିଲାନ। ତ ମାଖନ୍କେ ମୁଇଁ ଏଇଟା ଦେଖୁନ୍ ଦବେଇ ଦେଖିଲି ବେଲେ ସିଝି ଯାଇଥିଲାନ, ଆଉ ଜହ୍ନିଟା ଟିକେ ସଫ୍ଟ ହେଇ ବସିଥିଲାନ। ତ ଏଥିରେ ତାପରେ ଦେମା ଟିକେ ଜଷ୍ଟ ହଳଦୀ ପାଉଡ଼ର, ବେଶୀ ନାଇଁ, ଟିକେ ନ। ତ ଦେଖୁନ୍, ଆଉ ମିର୍ଚା ପାଉଡ଼ର ଟିକେ। ତ ବାସ୍ ଏତ୍କିଥିରେ ହେଇଯିବା ଆମର୍ ଜହ୍ନି ସନ୍ତଲା। ତ ଏନ୍ତା କରି କରି ଆପଣମାନେ ବି ଥରେ ଜହ୍ନି ସନ୍ତଲିବେ ଆଉ କରି ଦେଖିବେ, କେନ୍ତା ଲାଗ୍ଲା କମେଣ୍ଟରେ ସିଓର ବତାବେ। ତ ଦେଖୁନ୍, ହେଇଗଲା। ଭଲ୍ ହେଇଛେ କି ନାଇଁ ହେଇଛେ କମେଣ୍ଟରେ ବତାବେ ଏକା ଆପଣମାନେ। ତ ଦେଖୁନ୍, ମୋର୍ ଜହ୍ନି ସନ୍ତଲା ହେଇଗଲା। ଆଉ ଏଇଟା ଭଲ୍ କରି ଭାଜ୍ମା, ଫିର୍ ବି ଆଉ ଟିକେ ସିଝବାର୍ ଅଛେ ତାହେଲେ। ତ ପାତଲଘଣ୍ଟା ଏବେ ଆଜି କାଲି ଯେନ୍ ମିଲ୍ସି ନିକିନି ପୁରା ଟାନ୍ ଟାନ୍ ହେଇକିନି। ତ ଫିର୍ ମୁଇଁ ପ୍ଲେଟ୍କେ ଢାପିଦେଲି। ତ ଆଉ ନୂଆଖାଇ ପରେ ନୁ କିନି ମୁଇଁ ଭିଡ଼ିଓଟା ସେୟାର ନାଇଁ କରିପାରୁଥାଇ, ଆଉ ଭିଡ଼ିଓ ଅଛି ମୋର୍ ପାଖେ, ବାକି ସେୟାର ନାଇଁ କରିପାରୁଥାଇ। କାଁ କରବେ, ଏନ୍ତା ଭିଡ଼ ଭାଡ଼ ହେଇଯାଉଛି। ଆଉ ଇହାନି ନୂଆଖାଇ ସରିଲେ ଯେନ୍ତାକି ଆମର୍ ନିଜର୍ ଝି ବେଟି ମାନଙ୍କର୍ ଘରକେ ଚୁରାକୁଣା ନେଇ ଦେସନ୍। ଆମର୍ ପଶ୍ଚିମ ଓଡ଼ିଶାର ପର୍ବ ଏଇଟା ନୂଆଖାଇ। ତ ନୂଆଖାଇ ସରୁନ୍ ସେ ନିଜର୍ ଝି ବେଟି ନିକେ ଚୁରାକୁଣା ନେଇ ଦେସନ୍। ତ ସେଥିର ଲାଗି ମୋର୍ ମା' ବି ଆଇସେ, ଆଉ ନାନୀ ଘରକେ ବି ଆମେ ଚୁରାକୁଣା ସାଙ୍ଗେ ସାଙ୍ଗେ ପଠେଇଦେଲୁ ଛାଡ଼ଖାଇ ତାର୍ ଆର ଦିନ। ଆଉ ମୋର୍ ଦିଅର୍ ଆସିଥିଲେ ନୂଆଖାଇକେ, ତ ମୋର୍ ଦିଅର୍ ସେନ ଏଇଟା ରହୁଛନ୍, ଆଉ ଦୁସରା ନାନୀ ଘରକେ ନାଇଁ ଯିବାର୍ ତେଲ୍। ତ କାଣା କାଣା ହେଉଛେ, ଚୁରାକୁଣା କେନ୍ତା କରି ବନାସୁଁ, ମାନେ କେନ୍ତା କରି କାଣା ପିଠା କଲୁ କାଣା, ଆପଣମାନଙ୍କୁ ଦେଖାମି, ସେୟାର କର୍ମି। ତ ଦେଖୁନ୍, ମୋର୍ ଜହ୍ନି ବି ହେଇ ଆସ୍ଲାନ ଇଆଡ଼େ ଆପଣମାନଙ୍କର୍ ସାଙ୍ଗେ କଥା ହଉନ୍ ହଉନ୍। ଆଉ ଦେଖୁନ୍ ତ କେତେ ବଢ଼ିଆ ପୁରା ସଫ୍ଟ ହେଇଗଲାନ। ଆଉ ଏନ୍ତା କରି ରାନ୍ଧବେ, ବହୁତ ବଢ଼ିଆ ଲାଗ୍ସି। ଆଜି ଥିଲା ଆମର୍ 12 ବଜେର ଖାନାରେ ଝୁନଗା ଦାଏଲ୍ ଆଉ ଜହ୍ନି ସନ୍ତଲା, ମୁନଗା ଶାଗ୍ କରିଦେଇଥିଲି। ତ ଦେଖୁନ୍, ତାପରେ ଏଇଟା ମୁନଗା ଶାଗ୍ ରାନ୍ଧମା। ଆଉ ଶାଗ୍ ଟିକେ ଖାଇଲେ ଭଲ୍ ଲାଗ୍ସି। ତ ଶାଗ୍ ଗଛ୍ ମାନେ ପାଖେ ପାଖେ ଅଛି, ଆମ ନାନୀ ଘରଟା ଅଛି, ଆମରଟା ଅଛି। ତ ମୁଇଁ ଶାଗ୍ ଯୁଡ଼େ ତୁଲି ଆନ୍ଲି, ଆଉ ଏଇଟା ରନ୍ଧାବଢ଼ା କରିଦେଲି। ଛୁଆମାନେ ତ ଟିଫିନ୍ ନେଇକିରି ଯାଇଛନ୍, ତ ଆମେ ତିନି ଲୋକର୍ ଲାଗି ଏଇଟା କରିଦଉଛେଁ। ସବୁ କମ୍ କମ୍ କରିଛେଁ। ମୋର୍ ମା', ମୁଇଁ ଆଉ ଆଜ୍ଞା ଅଛୁଁ, ବାବୁ ଅଛେ, ତ କମ୍ କମ୍ ହେଥିର ଲାଗି।
ତ ମୁନଗା ଶାଗ୍ ସମସ୍ତେ ଜାନିଛନ୍, ପିଆଜ ଭାଜିଦେମା, ପିଆଜ ଟିକେ ବେଶୀ ଲାଗ୍ସି। ଆଉ ମୁନଗା ଶାଗ୍କେ ଏଇଟା ଦେଇଦେମା ପିଆଜ ଭଲ୍ କରି ହେଇଗଲେ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ କମେଣ୍ଟରେ ସିଓର ବତାବେ। ଚ୍ୟାନେଲ୍ରେ ଯେ କେହି ବି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ। କ୍ଲିକ୍ କଲେ ନିଜର ମୋର୍ ଯେତେ ବି ଭିଡ଼ିଓ ଆସ୍ବା ଆପଣମାନଙ୍କର ନିକେ ଜଲ୍ଦି ପହଞ୍ଚି ପାରବା। ତ ଏଇଟା ମୁଇଁ ଦେଖୁନ୍ ଶାଗ୍କେ ଲଗେଇଦେଲି। ତ ମୁନଗା ଶାଗ୍ ହେଇଗଲା ଆମର୍। ଏଇଟା ମାନେ ଭାଜବାର୍କେ ଟିକେ ପଡ଼୍ସି ମୁନଗା ଶାଗ୍ଟା, ଯେନ୍ତାକି ଟାଣ୍ ଥିସି। ତ ଏଇଟା ମୁଇଁ ଧୁଇ ଧୁଇକିରି ଲଗେଇ ଦଉଛେଁ। ତ ଏଥିରେ ଆଉ ଗୋଟେ ଜିନିଷ୍ ଦେଲେ ବହୁତ ବଢ଼ିଆ ଲାଗ୍ସି, ବରି। ତ ବରି ଅଛେ ମୋର୍ ପାଖେ, ବାକି ଲେଟ୍ ହେଇଯାଇଥିଲା ନ, ହରବର ତରବର ମୁଇଁ ବଡ଼ିଟା ନାଇଁ ଦେଇ। କଖାରୁ ବଡ଼ି ଦେଲେ ବହୁତ ବଢ଼ିଆ ଲାଗ୍ସି, ତ ନାଇଁ ଦେଇନ। ଆଉ ଏଇଟାକେ ଧୁଇ ଧୁଇକିରି ଲଗେଇଦେଲି ଶାଗ୍କେ, ଆଉ ଭଲ୍ କରି ଭାଜିଦେମା। ଏଥିରେ ପାଏନ୍ଟା ଟିକେ ମରିଯିବା। ଆଉ ତାପରେ ଏଥିରେ ନୁନ୍ ଦେମା ନିଜର ସ୍ୱାଦ ଅନୁସାରେ, ଯେତ୍କି ନିଜେ ଖାଇବେ। ତ ଦେଖୁନ୍, ଆଉ ଏଇଟା ଗୋଟେ ପାତଲଘଣ୍ଟା କାଟିଥିଲି, ଦେଇଦେଲି ସେଥିରେ। ଆଉ ପାତଲଘଣ୍ଟାଟେ ଦେବେ ବେଲେ ବି ଭଲ୍ ଲାଗ୍ସି। ତ ଆଜିର ଭିଡ଼ିଓଟାକେ ଆପଣମାନେ ପୁରା କଣ୍ଟିନ୍ୟୁ ଦେଖୁନ୍, କେନ୍ତା ଲାଗଲା ଯେ ସିଓର କମେଣ୍ଟରେ ବତାବେ। ଆଉ ପ୍ଲିଜ୍ ଚ୍ୟାନେଲ୍ରେ ଯେନ୍ମାନେ ବି ନୂଆ ଅଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଫେର୍ ଥରେ କହୁଛେଁ। ଆଉ ଇନୁ ଇଆଡ଼କେ ନେଇକିନି ଭିଡ଼ିଓଟା ମୁଇଁ ଯେତେ ଜାଣା ହେଲେ ବି କଣ୍ଟିନ୍ୟୁ ଭିଡ଼ିଓ ସେୟାର କର୍ମି ଆପଣମାନଙ୍କର ନିକେ। ମଝିରେ ଟିକେ କାଁ କରବେ, ଏନ୍ତା ହେଇଯାଉଛେ ଯେ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରିପାରବାର୍। ତ ଆଜି ନୁ ଏକାକିନି ପୁରା ଚେଷ୍ଟା ଲଗାମି ବୋଲିକରି ଚାହୁଁଛେଁ, ପୁରା ଡେଲି ରେଗୁଲାର ଭିଡ଼ିଓଟା ଆପଣମାନଙ୍କର ନିକେ ସେୟାର କର୍ମି। ତ ଦେଖୁନ୍, ହେଇଗଲା ମୋର୍ ମୁନଗା ଶାଗ୍। ଆଉ ଏଇଟା ହେଲା ବେଲକେ ମୋର୍ ହେଇଯାଇଥିଲା ନ 11:30। ତ 11:30କେ ମୋର୍ ରନ୍ଧାବଢ଼ା ସରିଗଲା। ମା ଗାଧିକିରି ଆସ୍ଲା, ଖାଇବୁ କା ବୋଇଲେ, ନାଇଁ, ମୁଇଁ ଟିକେ 12 ବାଜୁ ବଏଲା। ଆଉ ଆଜି କିନି ଏକାଦଶୀ, ତ ଏକାଦଶୀରେ ନାଇଁ କରବାର୍ କଥା, ବାକି ଆଜି ଆଜ୍ଞା ଆନି ଆଇଲେ, ମିଲିଯାଇଛେ ଜିନିଷ୍ଟେ। ଆଉ କାଏଁ ଜିନିଷ୍ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଆଗ୍କେ ଜାନିପାରବେ। ତ ଦେଖୁନ୍, ଏଇଟା ଆସିଯାଇଛେ ମାଛ୍। ଆଉ ମୋର୍ ମା କିନି ମାଛ୍ ଖାଏସନ୍, ମାନେ କିନି କୁମପଟିଆ ଲୁକେ ତ ଏନ୍ତା, ବାକି ମାଛ ମାନେ ମାଂସ କାଣା ଏଇଟା ନାଇଁ ଖାନ୍। ତ ମାଛ୍ ହେଇଥିଲା, ତ ଟିକେ ଏଇଟା ଆଜ୍ଞା ରଖି ପକାଲେ, ଅଧା କେଜି 100 ଟଙ୍କା। ତ ବହୁତଟେ ରେଟ୍ ହେଇଛେ ବି। ତ ଏଇଟା ମୁଇଁ କାଣା କଲି, ଧୁଇକରି ଛାନିକରି ରଖିଦେସି ବୋଇଲି ଏଇଟା ରାତିର ଲାଗି। ତ ଦେଖୁନ୍, ଏଇଟା ମାଛ ଭଜା ହେଇଯାଉଛେ, ଛାନିକରି ରଖିଦେମା, ରାତି ରାନ୍ଧମା। ତ ଦେଖୁନ୍, ଆଉ ଏଥିରେ ଦେଇଦେଇଛେ ନୁନ୍, ହଳଦୀ, ମିର୍ଚା ପାଉଡ଼ର ଟିକେ ଆଉ ଚାଉଲ୍ ଗୁଣ୍ଡ। ତ ନହେଲେ ଆରାରୁଟ୍ ପାଉଡ଼ର ଦେଲେ ବି ବଢ଼ିଆ ହେସି। ତ ମୁଇଁ ଏଇଟା ଚୁନା ଦେଇ ଦେଇଛେଁ, ଚାଉଲ୍ ଚୁନା, ଚୁନା ଗୁଣ୍ଡ। ତ ଏଟାକେ ଭଲ୍ କରି ଭାଜିଦେମା, ଭାଜି ଦେଇକିରି ରଖିଦେମା। ପୁରା 12 ବାଜି ଯାଇଥିଲା ନ, ତ ହେଥିର ଲାଗି ଛାନିକରି ଏକା ରଖିଦେସି। ଆଉ ହେନ୍ତା ହିଁ ରଖିଦେବେ ବୋଲେ ବିଲି ଯାଏସି ବୋଲିକରି ଛାନିକରି ରଖିଦଉଛେଁ। ତ କାଁ କରବେ, ଏନ୍ତା ତିହାର୍ ବାର ମାନେ ଦିନ୍ ଏକାଦଶୀ ଆଜି ହଉଛେ, ନି ଖାଇବାର୍ କଥା। ହେଲେ ମା ଅଛେ ବୋଲିକରି ଆଜ୍ଞା ଆନି ଆଇଲେ, ନହେଲେ ଆମେ ପ୍ରାୟ ନି ଖାଉଁ ଆଇଁଷ୍ ବିଷର୍। ତ ଦେଖୁନ୍, ମୋର୍ ମାଛ ସବୁ ହେଇଗଲାନ, ଦେଖୁନ୍। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା ସିଓର ଆପଣମାନେ କମେଣ୍ଟରେ ବତଉନ୍। ଆଉ ସନ୍ଧ୍ୟା ଟାଇମ୍କେ ହେବା ମାଛ ତରକାରୀ। ତ ଦେଖୁନ୍, କେନ୍ତା କେନ୍ତା କରି ମୁଇଁ ମାଛ ତରକାରୀ ରାନ୍ଧସି, ଆପଣମାନଙ୍କୁ ଫେର୍ ଆଉ ଗୋଟେ ଭିଡ଼ିଓରେ ସେୟାର କର୍ମି। ତ ଆଜି ଏତ୍କି ରହୁଛେଁ, ବାଏ।